ରାଜଧାନୀରେ ସହଦେବ ହତ୍ୟାକାଣ୍ଡ ମାମଲା। କାହିଁକି, କିଏ ଭିଆଇଲା ଏମିତି ହତ୍ୟାକାଣ୍ଡ? ଧୀରେ ଧୀରେ ଘଟଣାର ଗୁମର ଖୋଲୁଛି ପୋଲିସ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିର ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ଗିରଫ ହେଲେ ଆଉ ଦୁଇ ଜଣ ଅଭିଯୁକ୍ତ। ଏହି ଦୁଇ ଜଣ ଅଭିଯୁକ୍ତ ଗିରଫ ହେବା ପରେ ଗିରଫଦାରୀ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଏହି ଘଟଣାରେ ପୂର୍ବରୁ ତିନି ଅଭିଯୁକ୍ତ ରବି ନାୟକ, ଲକ୍ଷ୍ମୀଧର ନାୟକ ଓ ଲିପିକା ନାୟକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ତିନି ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ପୂର୍ବ ଯୋଜନା ମୁତାବକ ଧଉଳି ଥାନା ଅନ୍ତର୍ଗତ ଦୟାନଦୀ କୂଳ ନଦୀପଠାରେ ଏକାଠି ହୋଇଥିଲେ। ସେଠାରେ ସେମାନେ ହତ୍ୟାକାଣ୍ଡର ବ୍ୟବହାର କରିଥିବା ଦୁଇଟି ମାଂସ କଟା ଚାପଡ଼ ଓ ଅନ୍ୟାନ୍ୟ ସାମଗ୍ରୀ ସେହି ଜରି ବ୍ୟାଗରେ ଭର୍ତ୍ତି କରି ଦୟାନଦୀ ପାଣିକୁ ଫୋପାଡ଼ି ଦେଇଥିଲେ। ସିନ୍ ରିକ୍ରିଏସନ୍ ସମୟରେ ଏସବୁ ଏଭିଡେନ୍ସକୁ ଜବତ କରିଛି ତଦନ୍ତକାରୀ ଟିମ୍। ରବି ନାୟକ ଏହି ସବୁ ସାମଗ୍ରୀକୁ ପୋଲିସକୁ ଦେଖାଇଥିଲା। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଏଠାରେ ଏକାଠି ହେବା ପରେ ଲକ୍ଷ୍ମୀଧର ନୟାଗଡ଼ ଚାଲିଯାଇଥିଲା। ଏମାନଙ୍କ ସହିତ ଥିବା ରବି ଓ ତାଙ୍କ ପତ୍ନୀ ଲିପିକା କେଦାରପଲ୍ଲୀ ବସ୍ତିକୁ ଫେରି ଆସିଥିଲେ। କେଦାରପଲ୍ଲୀ ବସ୍ତିରେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଚେକ୍ ଦେବାକୁ ସହଦେବ ପୋଲିସକୁ ସହାୟତା କରିଥିଲା, ଯାହାକୁ ନେଇ ବ୍ରାଉନ୍ ସୁଗାର ବେପାରୀମାନେ ଗତ 3 ମାସ ପୂର୍ବରୁ ସହଦେବକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ତେବେ ଧରାପଡ଼ିଥିବା ରବି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ନାହିଁ ବୋଲି କହିଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ଆଉ ଦୁଇ ଜଣ ଅଭିଯୁକ୍ତ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ବାଣୀବିହାର ରସୁଲଗଡ଼ ରାସ୍ତାରେ ସହଦେବ ନାୟକଙ୍କୁ ଅତ୍ୟନ୍ତ ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ଦେହରୁ ମୁଣ୍ଡ ପୁରା ଅଲଗା ହୋଇଯାଇଥିଲା। ସକାଳୁ ସକାଳୁ ହିଁ ସହଦେବକୁ ହତ୍ୟା କରାଯାଇଥିଲା। ସହଦେବ ଆଗରୁ ପୋଲିସ ମିତ୍ର ଥିଲେ। ଏପରିକି ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଥିଲେ ସହଦେବ। ତା ସତ୍ତ୍ୱେ ତାଙ୍କୁ ସୁରକ୍ଷା ଦେଇପାରିନଥିଲା ପୋଲିସ। କୁହାଯାଉଛି, ବ୍ରାଉନ୍ ସୁଗାର କାରବାର ଓ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ହୋଇଥିଲା ବୀଭତ୍ସ ହତ୍ୟା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।